ଆୟୁଷ୍ମାନ ଭାରତ ଯୋଜନାରେ ଲୋକ ବାଟବଣା ହେବେ। ଆୟୁଷ୍ମାନ ଭାରତ ଯୋଜନା ଲୋକ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି। ମୁଁ ନିଜେ କହିବି, ମୁଁ କୌଣସି ଦଳ ବା ବ୍ୟକ୍ତି ବିଶେଷରେ କାହାକୁ ସମର୍ଥନ କରିବା ନ କରିବା ନୁହେଁ, ଲୋକେ ଟୋଟାଲି ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଭିତରେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଖଣ୍ଡିଏ ଯାହା ହାତରେ ଅଛି, ସେ ଆଉ ଚିକିତ୍ସା ପାଇବ ଡାକ୍ତରଖାନାରେ ପହଞ୍ଚିଲେ ତାକୁ ଚିକିତ୍ସା ଠିକଣା ବାଟରେ ମିଳିବନି, ଇଏ ଚିନ୍ତା ଲୋକଙ୍କ ଭିତରେ ନଥିଲା ଏବଂ ବହୁ ସଂଖ୍ୟାରେ ଲୋକ ଏଥିରେ ଚିକିତ୍ସାର ସୁବିଧା ପାଉଥିଲେ। ଯଦିଓ ବିଭିନ୍ନ ଡାକ୍ତରଖାନାରେ ଶୋଷଣ ହେଉଥିଲା ୟା ମାଧ୍ୟମରେ, କିନ୍ତୁ ସାହାଯ୍ୟ ପାଉଥିଲେ। ଲୋକଙ୍କର ଚିନ୍ତା ନଥିଲା। ପେସେଣ୍ଟଟିଏ ଧରିକି ଆମ୍ବୁଲାନ୍ସ, ଡକ୍ଟର ମନମୋହନ ସିଂ ଯେଉଁ ଦେଇଛନ୍ତି 108 ଆମ୍ବୁଲାନ୍ସକୁ ଟେଲିଫୋନ୍ କଲେ, ସେଥିରୁ ଆସିଗଲେ କଟକ SCB medical କଲେଜରେ ବା ପ୍ରାଇଭେଟ୍ ଡାକ୍ତରଖାନାରେ, ସମ୍ ହସ୍ପିଟାଲ ହେଉ କି ଅଶ୍ୱିନୀ ହସ୍ପିଟାଲ ହେଉ କି ଆପଣଙ୍କର ଯେକୌଣସି ହସ୍ପିଟାଲରେ ପହଞ୍ଚିଗଲେ ସେ ଚିକିତ୍ସାର ସୁବିଧା ପାଉଥିଲା। ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଏ ଯେଉଁ ସୁବିଧା, ସେମାନଙ୍କର ଆତ୍ମବିଶ୍ୱାସ ଆସୁନାହିଁ। ଏ ଯେଉଁ କ୍ରାଇଟେରିଆ ଫିକ୍ସ କରିଛନ୍ତି, ଏ କ୍ରାଇଟେରିଆରେ ସେ ସୁବିଧା ମିଳିବ ନାହିଁ। ଇଏ କେବଳ ପ୍ରଚାର ସର୍ବତ୍ୱ, ପ୍ରଧାନମନ୍ତ୍ରୀଙ୍କ ନାଁ, ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକୁ କରାଉଛନ୍ତି। ଅପରପକ୍ଷରେ ଏଇ ଯେଉଁ ନାଁ ପରିବର୍ତ୍ତନ କରିବା, ଯେମିତି ରଙ୍ଗ ପରିବର୍ତ୍ତନ ଚାଲିଛି ବର୍ତ୍ତମାନ, ଭୁବନେଶ୍ୱର ଗୋଟେ ଗେରୁଆ ରଙ୍ଗ ଦେଖାହେଲାଣି, ସେମାନେ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ଭଳିଆ ନାଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ମୁଁ କାହିଁକି ଭାବୁଛି, ଯଦି ବିଜୁବାବୁଙ୍କ ନାଁରେ ତାଙ୍କର ଆଲର୍ଜିକ୍ ଥିଲା, ଆଉ ଗୋଟେ କିଛି ନାଁ କରି ସେଇ ସ୍କିମ୍, ସେଇ ବ୍ୟବସ୍ଥା, ସେଇ ସାଧାରଣ ଲୋକ, ଗରିବ ଲୋକ ପାଇବା ପାଇଁ ବ୍ୟବସ୍ଥା କରିବା ଆବଶ୍ୟକତା ଥିଲା, ଯେଉଁ ଆବଶ୍ୟକତାକୁ କୌଣସି ବାଟରେ, କୌଣସି ପରିସ୍ଥିତିରେ ଇଏ ସରକାର ଗ୍ରହଣ କରିପାରୁନାହିଁ। ଏବଂ ଇଏ ତାଙ୍କ ନିଜସ୍ୱ ଯେଉଁ କାର୍ଯ୍ୟ କରୁଛନ୍ତି, ୟାଙ୍କ ଭିତରେ କେହି ଏକ୍ସପିରିଏନ୍ସ ଲୋକ ନାହାନ୍ତି ତାଙ୍କୁ ପରାମର୍ଶ ଦେବା ପାଇଁ ଯେ what is the difference between Ayushman Yojana and also this Biju Swasthya card, Biju Swasthya Yojana. ତେଣୁ ମୁଁ ଭାବୁଛି ଆୟୁଷ୍ମାନ ଯୋଜନା ଭଗବାନ କରନ୍ତୁ ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଯେତେବେଳେ ଉଦ୍ଦିଷ୍ଟ, ଭଲ ଭାବରେ କରାଯାଉ ଆୟୁଷ୍ମାନ ଯୋଜନା। କିନ୍ତୁ ଆୟୁଷ୍ମାନ ଯୋଜନା ସହିତ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ଆୟୁଷ୍ମାନ ଯୋଜନାକୁ କେବେ ସଫଳ ହୋଇପାରିବ ନାହିଁ ଯଦି ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ବ୍ୟବସ୍ଥା ଭିତରକୁ ଯାଇକି ଲୋକମାନଙ୍କୁ ସାମର୍ଥ୍ୟ ନ ଦିଅନ୍ତି ବା ନାମ ପରିବର୍ତ୍ତନ କରିକି ସେଇ ସ୍କିମ୍, ସେଇ ବ୍ୟବସ୍ଥାରେ ଯଦି ଲୋକଙ୍କୁ ସାହାଯ୍ୟ ନ ଦିଅନ୍ତି, ଫ୍ରିଲି ଲୋକ ଚିକିତ୍ସା ପାଇପାରିବେ ନାହିଁ।